ଛାତରୁ ସିଲିଂ ଖସିଲା, ଦିଦିଙ୍କ ମୁଣ୍ଡ ଫାଟିଲା, ସ୍କୁଲରେ ରକ୍ତାକ୍ତ ହେଲେ ମ୍ୟାଡାମ। ନଭେମ୍ବର 2021ରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ସେତେବେଳେ ବି ନିମ୍ନମାନର କାମ ନେଇ ଆମେ ଦେଖାଇଥିଲୁ। ଏବେ ରୂପାନ୍ତରୀକରଣ ରେଜଲ୍ଟ ସିଧା ଆପଣଙ୍କ ଆଗରେ। 2021 ମସିହା ନଭେମ୍ବର 20 ତାରିଖରେ ଏହି ସ୍କୁଲର ଭର୍ଚ୍ଚୁଆଲ ଫିତା କାଟିଥିଲେ ମୁଖ୍ୟମନ୍ତ୍ରୀ। 5ଟି ରୂପାନ୍ତରୀକରଣରେ ସାମିଲ ହୋଇଥିଲା ଉକ୍ତ ବିଦ୍ୟାଳୟ। ସେତେବେଳେ ଉଦ୍ଘାଟନ ପରେ କାନ୍ଥରେ ସିମେଣ୍ଟ ନେଶା ହେଉଥିବା ଖବର ଆମେ ଦେଖାଇଥିଲୁ। ଆଉ ଆଜି ତାହାର ଫଳ ଆପଣଙ୍କ ସାମ୍ନାରେ। ଛାତରୁ ପ୍ଲାଷ୍ଟର ଖସି ଦିଦି ଗୁରୁତର। ଶିକ୍ଷୟିତ୍ରୀ ଜଣଙ୍କ ଗୁରୁତର ଆହତ ହୋଇଥିବା ବେଳେ ସିଆର୍ସି ମଧ୍ୟ ଆହତ ହୋଇଛନ୍ତି। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ଏଡ଼ାବାଂଶ ପଢ଼ିଆରୀ ହାଇସ୍କୁଲ।
5ଟି ଘୋଷଣା କରାଗଲା। ଅଞ୍ଚଳବାସୀ ବହୁତ ଖୁସି ହେଇଥିଲେ ଯେ 5ଟି ହେଲା, ସ୍କୁଲର ରୂପାନ୍ତରଣ ହେବ, ପିଲାମାନେ ଭଲରେ ପାଠ ପଢ଼ିବେ, ସ୍ମାର୍ଟ କ୍ଲାସ୍ ହେବ। କିନ୍ତୁ ଦୁଃଖର ବିଷୟ, ଗୋଟିଏ ହେଲେ ନୂତନ ଗୃହ ତିଆରି କରାଯାଏ ନାହିଁ। ଯେଉଁ ପୁରୁଣା ଗୃହ ଥିଲା, 2001-2ରେ ତିଆରି ହେଇଥିଲା ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରୁ ଏବଂ ଦିଲ୍ଲୀ ସରକାର କରିଥିଲେ, ସେଇ ସ୍କୁଲକୁ ରଙ୍ଗ କରାଯାଇ 5ଟି ନାମରେ ହୋର୍ଡ଼ିଂ ମରାହେଇଛି। ବର୍ତ୍ତମାନ ଏଠି 10ଟି ଶ୍ରେଣୀ। ବର୍ତ୍ତମାନ ଏଟା ନୋଡ଼ାଲ ବିଦ୍ୟାପୀଠ ହେଇଛି। ପୁରୁଣାର ଏମ୍ଇ ସ୍କୁଲ ଏବଂ ହାଇସ୍କୁଲ ମିଶ୍ରଣ ହେଇଛି। 7ଟି ଶ୍ରେଣୀ ଗୃହ ଅଛି। 3ଟି କ୍ଲାସ୍ ଏକତ୍ରିତ ବସୁଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ ଗୋଟିଏ ଘରେ ବସୁଛନ୍ତି। ତେଣୁ 5ଟି ହେଲା ପରେ ଶିକ୍ଷାର ମାନଦଣ୍ଡ ଏଇଆ, ଶିକ୍ଷକ ଅଭାବ, ସ୍ଥାୟୀ ପ୍ରଧାନ ଶିକ୍ଷକ ନାହାନ୍ତି ଏବଂ ଶ୍ରେଣୀ ଗୃହ ନାହିଁ।
ଆଉ ଏ ହେଉଛି କାମ ହେଉଥିବା ବେଳର କିଛି ଚିତ୍ର। ଭଙ୍ଗା ଘର ଉପରେ ପ୍ଲାଷ୍ଟର ଚାଲିଥିଲା। ଏହାକୁ ନେଇ ସେତେବେଳେ ମଧ୍ୟ ସ୍ଥାନୀୟ ଲୋକେ ବିରୋଧ କରିଥିଲେ, ନିମ୍ନମାନର କାମ ନେଇ ପ୍ରତିବାଦ କରିଥିଲେ, କିନ୍ତୁ କେହି ଏହାକୁ ଭ୍ରୂକ୍ଷେପ କରିନଥିଲେ। ଭାଗ୍ୟ ଭଲ, ଭବିଷ୍ୟତ ଗଢ଼ିବାକୁ ଆସୁଥିବା ପିଲାଙ୍କ ସହ କିଛି ଘଟିନାହିଁ। ଅଫିସ ବ୍ଲକରେ ଷ୍ଟାଫ୍ ବୈଠକ ଚାଲିଥିଲା ବେଳେ ଘଟିଯାଇଛି ଏହି ଅଘଟଣ। ମିଟିଂ ବେଳେ ଛାତରୁ ଖସିଥିଲା ପ୍ଲାଷ୍ଟର ଆଉ ଗୁରୁତର ହୋଇଥିଲେ ଦିଦି। ଅଭିଭାବକ ଭାବିଥିଲେ 5ଟି ଜରିଆରେ ଶିକ୍ଷାର ମାନଦଣ୍ଡ ବୃଦ୍ଧି ଘଟିବ। ଏବେ ମଧ୍ୟ ସ୍କୁଲରେ ଶିକ୍ଷକଙ୍କ ଅଭାବ ରହିଛି। ପୁରୁଣା ଘରେ ରଙ୍ଗ ବୋଳାଯାଇ ରୂପାନ୍ତରୀକରଣ କରାଯାଇଛି, ଯାହାକୁ ନେଇ ଆନ୍ଦୋଳନର ଆହ୍ୱାନ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଦେଖନ୍ତୁ, ଇଏ ଯେତେବେଳେ କାମ, ଏ 5ଟିର କାମ ଆରମ୍ଭ ହେଲା, ସେତେବେଳେ ମଧ୍ୟ ଅନେକ ନିମ୍ନମାନର କାମ ହେଉଥିଲା। ଆମେ ଆସି ବିରୋଧ କଲୁ। ବିରୋଧ କରିବା ସତ୍ତ୍ୱେ କୌଣସି କଥାକୁ ଆମର ଭ୍ରୂକ୍ଷେପ କଲେ ନାହିଁ। ବିଡ଼ିଓ, ଚେୟାରମ୍ୟାନ୍ ଏବଂ କଣ୍ଟ୍ରାକ୍ଟର ଏସବୁ ବସି ଗୋଟେ ଆଲୋଚନା କରାଗଲା। ସେଠି ଆମକୁ ମଧ୍ୟ ବିଡ଼ିଓ କହିଲେ ଯେ ଯାହା ହେବ କି ଯଦି କୌଣସି ଅସୁବିଧା ହେବ, ଆମେ କହିଲୁ ଯେ ଛାତ ଭୁଶୁଡ଼ି ଯିବ, ଏ ନିମ୍ନମାନର କାମ ଆଗରୁ ହେଇଥିଲା, ଆ ଦେହରେ ଖାଲି ପ୍ଲାଷ୍ଟର କରିଦେଲେ ହେବନି, ଆକୁ ଭାଙ୍ଗିକିରି ନୂଆ କରାଯାଉ। ବିଡ଼ିଓ କହିଲେ ଯେ ଯାହା କିଛି ଦୁର୍ଘଟଣା ଘଟିବ ସେଥିପାଇଁ ଆମେ ଦାୟୀ ହେବୁ, ତୁମ ମୁଣ୍ଡ କ'ଣ ପାଇଁ ବିନ୍ଧୁଛି, ଆମେ ଜେଲ୍ ଯିବୁ। ଆଜି ବର୍ତ୍ତମାନ ଏକ ବଡ଼ ଦୁର୍ଘଟଣା ଘଟିଛି ଯେ କି 10 ଫୁଟର 6 ଫୁଟ ଛାତର ଏକ ସ୍ଲାବ୍ ପଡ଼ିଯାଇଛି, ପ୍ଲାଷ୍ଟର ଏକ ଜଣେ ଶିକ୍ଷୟିତ୍ରୀଙ୍କ ଉପରେ ବଡ଼ ସାଂଘାତିକ ଲାଗିଛି।
ରୂପାନ୍ତରୀକରଣ ନାଁରେ 5ଟି ସ୍କୁଲରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଭିତ୍ତିଭୂମି ସହ ଶିକ୍ଷାର ମାନ ବୃଦ୍ଧି ପାଇଁ ପ୍ରୟାସ ହେଉଛି। ତଥାପି କେଉଁଠି ପାଚେରୀ ଧସୁଛି, କେଉଁଠି ପ୍ଲାଷ୍ଟର ଖସୁଛି, ପିସିର ଭାଗ ଟିକେ ଅଧିକ ହେଉଛି ବୋଲି ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଲୋକେ କହୁଛନ୍ତି ରକ୍ତ ପିଇଦେଲା 5ଟି ସ୍କୁଲ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।